ଅଷ୍ଟମ ଶ୍ରେଣୀ ବିଜ୍ଞାନରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କର ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଅଷ୍ଟମ ଅଧ୍ୟାୟ କୋଷ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କରିବା। କୋଷର ଆବିଷ୍କାର ବିଷୟରେ ପ୍ରଥମେ ଜାଣିବା। ରବର୍ଟ ହୁକ୍ ନାମକ ଜଣେ ବ୍ରିଟିଶ ବୈଜ୍ଞାନିକ 1665 ମସିହାରେ ସରଳ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ କର୍କ ଖଣ୍ଡରେ ଥିବା କୋଷର ଆବିଷ୍କାର କରିଥିଲେ। ରବର୍ଟ ହୁକ୍ ପରୀକ୍ଷଣର 150 ବର୍ଷ ପର୍ଯ୍ୟନ୍ତ ଜୀବକୋଷ ସମ୍ବନ୍ଧରେ ଅଳ୍ପ କିଛି ତଥ୍ୟ ଜଣାପଡ଼ିଯାଇଥିଲା। ଏବେ ଉନ୍ନତ ଅଣୁବୀକ୍ଷଣ ଓ ଏଥିରେ ଥିବା ଉଚ୍ଚ ବର୍ଦ୍ଧନ କ୍ଷମତା ହେତୁ କୋଷର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଅନେକ ତଥ୍ୟ ଜଣାପଡ଼ିଲାଣି। କୋଷ କ'ଣ ନା, ଜୀବମାନେ ପରସ୍ପରଠାରୁ ପୃଥକ ହୋଇଥିଲେ ମଧ୍ୟ ସେମାନଙ୍କର ଶରୀର ଗଠନର ମୌଳିକ ଏକକ ହେଉଛି କୋଷ। କୁକୁଡ଼ା ଗୋଟିଏ କୋଷରେ ଗଠିତ ଏବଂ ବୃହତ୍ ଆକାର ବିଶିଷ୍ଟ ହୋଇଥିବାରୁ ତାକୁ ଆମେ ଖାଲି ଆଖିରେ ଦେଖିପାରିବା। ଭିନ୍ନ ଭିନ୍ନ ପ୍ରକାର କୋଷ ଦେଖିବାକୁ ମିଳିଥାଏ ଏବଂ ବିଭିନ୍ନ ଆକୃତି ମଧ୍ୟ ରହିଥାଏ। ଆମେ ଜାଣିବା କେତେ ଗୁଡ଼ିଏ କୋଷ ଗୁଡ଼ିକୁ। କେତେ ଗୁଡ଼ିଏ କୋଷ ଗୁଡ଼ିକର ନାଁ କ୍ଲାମାଇଡୋମୋନାସ୍, ତରୁଣାସ୍ଥିର ଜୀବକୋଷ, ଜୀବାଣୁ କୋଷ, ଅଧିଚ୍ଛଦୀୟ କୋଷ, ଲ୍ୟୁକୋସାଇଟ୍ସ, ଯକୃତ କୋଷ, ମାଂସପେଶୀୟ କୋଷ, ତାପରେ କ୍ୱାନୋସାଇଟ୍, ଡାଇଆଟମ୍, ଚର୍ବିଳ କୋଷ, ମନୁଷ୍ୟ ଶୁକ୍ରାଣୁ କୋଷ, ସ୍ନାୟୁ କୋଷ ଇତ୍ୟାଦି। ମଣିଷ ଶରୀରରେ ଭିନ୍ନ ଭିନ୍ନ ଆକୃତି ଓ ଆୟତନର 1 ଲକ୍ଷ କୋଟିରୁ ଅଧିକ ଜୀବକୋଷ ରହିଛି। ଏକକୋଷୀ ଜୀବ ଗୋଟିଏ କୋଷ ମଧ୍ୟରେ ବହୁ କୋଷୀ ଜୀବ ଭଳି ତା'ର ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟାକୁ ସମ୍ପନ୍ନ କରିଥାଏ। ଏକାଧିକ କୋଷରେ ଗଠିତ ହୋଇଥିବା ଜୀବକୁ ବହୁକୋଷୀ ବୋଲି କୁହାଯାଏ। ବହୁକୋଷୀ ଜୀବ ଏକାଧିକ ସ୍ୱତନ୍ତ୍ର ଧରଣର କୋଷରେ ତିଆରି ଭିନ୍ନ ଭିନ୍ନ ଟିସୁ ଦ୍ୱାରା ସମସ୍ତ ଆବଶ୍ୟକ ଜୀବନ ପ୍ରକ୍ରିୟା ସମ୍ପାଦନ କରେ। ଏମିବା ଏବଂ ଶ୍ୱେତ ରକ୍ତ କଣିକା ଗୋଟିଏ କୋଷରେ ଗଠିତ ଓ ଏମାନେ ଆକୃତି ପରିବର୍ତ୍ତନ କରିପାରନ୍ତି। ସାଧାରଣତଃ କୋଷଗୁଡ଼ିକ ଗୋଲାକାର କିମ୍ବା ଚକ୍ରାକାର କିମ୍ବା ସୁଦୀର୍ଘ ହୋଇପାରନ୍ତି। କୋଷର ବିଭିନ୍ନ ଉପାଦାନ ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ଏହି ଝିଲ୍ଲି ଉଦ୍ଭିଦ ଓ ପ୍ରାଣୀକା କୋଷକୁ ଆକୃତି ଦିଏ। କ୍ଷୁଦ୍ରତମ କୋଷର ଆୟତନ 0.1 ଠାରୁ 0.5 ମାଇକ୍ରୋମିଟର ହୋଇଥିବା ବେଳେ ବୃହତ୍ତମ କୋଷର ଆୟତନ 170 ଗୁଣନ 130 ମିଲିମିଟର ଅଟେ। କୋଷର ଗଠନ ଓ କାର୍ଯ୍ୟ। ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ତନ୍ତୁ ଦ୍ୱାରା ଗଠିତ। ତନ୍ତୁ ଅସଂଖ୍ୟ କୋଷକୁ ନେଇ ଗଠିତ ଓ କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। କୋଷର ବିଭିନ୍ନ ଅଂଶ। ପ୍ରଥମ ହେଉଛି କୋଷ ଝିଲ୍ଲି। ଏହା କୋଷର ମୌଳିକ ଅଂଶ ଅଟେ। ଏହାଦ୍ୱାରା କୋଷ ଜୀବକ ଆବୃତ ହୋଇ ରହିଥାଏ। ଏହାଦ୍ୱାରା ପ୍ରତ୍ୟେକ କୋଷ ପରସ୍ପରଠାରୁ ଓ ବାହ୍ୟ ମାଧ୍ୟମଠାରୁ ପୃଥକ ହୋଇ ରହିଥାନ୍ତି। ଏହା ଛିଦ୍ରଯୁକ୍ତ ହୋଇଥିବାରୁ କୋଷ ଭିତରକୁ ଓ ବାହାରକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନରେ ସାହାଯ୍ୟ କରିଥାଏ। ଏହା କୋଷକୁ ଏକ ଆକୃତି ପ୍ରଦାନ କରିଥାଏ। ଉଦ୍ଭିଦ କୋଷରେ କୋଷଭିତ୍ତି କୋଷଝିଲ୍ଲିକୁ ସୁରକ୍ଷା ପ୍ରଦାନ କରିଥାଏ। କୋଷ ଜୀବକ। ଏହା ଜେଲି ଭଳି ପଦାର୍ଥ ଅଟେ। ଏହା କୋଷ ଝିଲ୍ଲି ଓ ନ୍ୟଷ୍ଟି ମଧ୍ୟରେ ରହିଥାଏ। ଏଥିରେ ବିଭିନ୍ନ ପ୍ରକାର କୋଷ ଅଙ୍ଗିକା ଦେଖାଯାଆନ୍ତି। କୋଷ ଜୀବକରେ ଅବସ୍ଥାନ କରୁଥିବା କୋଷ ଅଙ୍ଗିକା ଗୁଡ଼ିକ ହେଉଛି ମାଇଟୋକଣ୍ଡ୍ରିଆ, ଗୋଲଗି ବଡି ଓ ରାଇବୋଜୋମ୍ ଇତ୍ୟାଦି। ନ୍ୟଷ୍ଟି ଜୀବକୋଷର ଏକ ମୁଖ୍ୟ ଅଂଶ ଅଟେ। ଏହାର ଆକୃତି ଗୋଲାକାର ଓ ଏହା କୋଷର କେନ୍ଦ୍ରରେ ଅବସ୍ଥିତ। ଏହା କୋଷ ଜୀବକଠାରୁ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ପୃଥକ ହୋଇଥାଏ। ନ୍ୟଷ୍ଟି ଝିଲ୍ଲି ଛିଦ୍ରଯୁକ୍ତ ଅଟେ। ଏହା କୋଷ ଜୀବକ ଓ ନ୍ୟଷ୍ଟି ମଧ୍ୟକୁ ବିଭିନ୍ନ ପଦାର୍ଥ ଆଦାନ ପ୍ରଦାନ କରିବାରେ ସାହାଯ୍ୟ କରିଥାଏ। ନ୍ୟଷ୍ଟି ମଧ୍ୟରେ ଥିବା ଗୋଲାକାର ଅଙ୍ଗିକାକୁ ନିନ୍ୟଷ୍ଟି ବୋଲି କୁହାଯାଏ। ନ୍ୟଷ୍ଟି ମଧ୍ୟରେ ସୂତା ଭଳି ଅଂଶକୁ ଗୁଣସୂତ୍ର ବୋଲି କୁହାଯାଏ। ଗୁଣସୂତ୍ର ଗୁଣପିଣ୍ଡ ବହନ କରିଥାନ୍ତି। ଜିନ୍ ବଂଶଗତିର ଏକକ ଅଟେ। ନ୍ୟଷ୍ଟି କୋଷର ବିଭିନ୍ନ କାର୍ଯ୍ୟ ନିୟନ୍ତ୍ରଣରେ କେନ୍ଦ୍ର ଅଟେ। କୋଷ ଜୀବକ ନ୍ୟଷ୍ଟି ନେଇ ଗଠିତ ପଦାର୍ଥ ହେଉଛି ଆଦିପ୍ରରସ।
ଯେଉଁ କୋଷ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ, ତାହାକୁ ସୁନ୍ୟଷ୍ଟି କୋଷ ବୋଲି କୁହାଯାଏ ଏବଂ ଯେଉଁ କୋଷ ନ୍ୟଷ୍ଟି ଝିଲ୍ଲି ଦ୍ୱାରା ଆବୃତ ହୋଇନଥାଏ, ତାହାକୁ ପ୍ରାକ୍ ନଷ୍ଟୀୟ କୋଷ ବୋଲି କୁହାଯାଏ। ରସଧାନୀ। ଜୀବକୋଷରେ ଥିବା ଫାଙ୍କା ସ୍ଥାନ ଗୁଡ଼ିକୁ ରସଧାନୀ ବୋଲି କୁହାଯାଏ। ପିଆଜ କୋଷରେ ବଡ଼ ରସଧାନୀ ଓ ଗାଲମୁଡ଼ା କୋଷରେ କ୍ଷୁଦ୍ର ଆକାର ରସଧାନୀ ଦେଖିବାକୁ ମିଳିଥାଏ। ସାଧାରଣତଃ ଉଦ୍ଭିଦ କୋଷରେ ରସଧାନୀ ବୃହତ ଓ ପ୍ରାଣୀ କୋଷରେ କ୍ଷୁଦ୍ର ଆକାର ହୋଇଥାଏ। ଲବକ। ଉଦ୍ଭିଦ କୋଷର କୋଷ ଜୀବକରେ ଅବସ୍ଥାନ କରିଥିବା ରଙ୍ଗୀନ କଣିକା ଗୁଡ଼ିକୁ ଲବକ ବୋଲି କୁହାଯାଏ। ଯେଉଁ ଲବକ ଗୁଡ଼ିକ ସବୁଜ କଣା ଧାରଣ କରିଥାନ୍ତି, ତାହାକୁ ହରିତ ଲବକ ବୋଲି କୁହାଯାଏ। ହରିତ ଲବକରେ ଥିବା ସବୁଜ କଣା ବା ପତ୍ରହରିତ ଖାଦ୍ୟ ପ୍ରସ୍ତୁତି ପାଇଁ ଅପରିହାର୍ଯ୍ୟ ଅଟେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ନମସ୍କାର।